ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରେ ଜାଣିସାରିଲେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା। ପର ଆଜିର ଭିଡ଼ିଓ ଆପଣଙ୍କ ଜୀବନରେ କିଛି ନୂତନତା ପ୍ରଦାନ କରିବ। ମେ ବି କୌଣସି ଆଷ୍ଟ୍ରୋଲୋଜି ଆପଣଙ୍କୁ ଏହି ତଥ୍ୟ ପ୍ରଦାନ କରିନଥିବେ, ଯାହା ଆପଣଙ୍କର ଅତୀତ ବା ପୂର୍ବ ଜନ୍ମ ସହିତ ବର୍ତ୍ତମାନ ଜୀବନର କିଛି କର୍ମ ଯାହା ସଂଯୋଗ ଘଟିଛି। ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣିବେ, ତେବେ ଯାଇ ବୁଝିପାରିବେ। ଏଇ କିଛି 11ଟି ସତ୍ୟତା ଯାହା ମୁଁ ଆପଣଙ୍କ ସହିତ ବର୍ଣ୍ଣନା କରିବି, ସେଇ ସତ୍ୟତା ଆପଣଙ୍କର ପୂର୍ବଜନ୍ମର କର୍ମ ଯାହା ଏ ଜନ୍ମ ସହିତ ଜଡ଼ିତ ଅଛି ଏବଂ ଆପଣଙ୍କର ବର୍ତ୍ତମାନ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି। କେତେକାଂଶରେ ଆପଣଙ୍କୁ କଷ୍ଟ ଦେଉଛି, କେତେକାଂଶରେ କିଛି ଜିନିଷରେ ଆପଣଙ୍କ ପାଇଁ ଭଲ ମଧ୍ୟ ଅଛି। ତେବେ ଯାହା ବି ହେଇଛି, ସେ ଯାହା ସମସ୍ୟା ଅଛି, ସେସବୁକୁ ଦୂର କରି ସଫଳତା ପ୍ରାପ୍ତ କରିବା ପାଇଁ ଭିଡ଼ିଓର ଶେଷରେ ମୁଁ କିଛି ଉପାୟ ମଧ୍ୟ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ମୋର ପ୍ରିୟ କର୍କଟ ରାଶି, ମନେ ରଖନ୍ତୁ ଆପଣଙ୍କର ଯେହେତୁ କର୍କଟ ରାଶି, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ପ୍ରେରଣା ଦିଏ ଆଗକୁ ବଢ଼ିବାରେ। ଆପଣଙ୍କର କମେଣ୍ଟ ମଧ୍ୟ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏବେ ଯେଉଁ 11ଟି ତଥ୍ୟ ଆପଣଙ୍କୁ କହିବି, ଯଦି ମୋ କଥାରେ କିଛି ଆପଣଙ୍କୁ ସତ୍ୟତା ଅନୁଭବ ହୁଏ, ତେବେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ବକ୍ସରେ ଏବଂ ଏହା ସହିତ ଆପଣଙ୍କର ନାମ ମଧ୍ୟ। ତେବେ କର୍କଟ ରାଶି କୁହାଯାଏ ଯେ ଆପଣଙ୍କର ପୂର୍ବ ଜୀବନରେ କର୍କଟ ରାଶି ଲୋକମାନେ ପରିବାର, ସମ୍ପର୍କ ଏବଂ କର୍ତ୍ତବ୍ୟକୁ ପ୍ରାଥମିକତା ଦେଇଥାଇପାରନ୍ତି। ସେମାନେ ଘର ପରିଚାଳନା କରିଥିବେ, ଆଶ୍ରମରେ ସେବା କରିଥିବେ କିମ୍ବା ରାଜା ପରିବାରର ରାଣୀ, ମାତା କିମ୍ବା ଅଭିଭାବକ ଭଳି ପଦବୀରେ ରହିଥିବେ। ସେମାନଙ୍କ ଜୀବନ ଅନ୍ୟମାନଙ୍କର ଯତ୍ନ ନେବା, ସେମାନଙ୍କୁ ପାଳନ ପୋଷଣ କରିବା ଏବଂ ତ୍ୟାଗ କରିବାରେ ବୁଡ଼ି ରହିଥିଲା। ତଥାପି ସେମାନେ ଭାବପ୍ରବଣ ଆଘାତ ଏବଂ ବିଚ୍ଛେଦର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଏହି କାରଣରୁ ଏହି ଜୀବନରେ କର୍କଟ ରାଶିର ଲୋକମାନେ ସେମାନଙ୍କର ସମ୍ପର୍କକୁ ଭାଙ୍ଗିବାକୁ ଦେବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ସର୍ବଦା ସେମାନଙ୍କର ପରିବାର ଏବଂ ପ୍ରିୟଜନଙ୍କ ପାଇଁ ଢାଲ ଭାବରେ ଠିଆ ହୋଇଥାନ୍ତି। ତେଣୁ କର୍କଟ ରାଶିର ଲୋକମାନେ, ଆଜି ଆମେ ଆପଣଙ୍କୁ ଏକ ଗୁପ୍ତ କଥା ପ୍ରକାଶ କରିବୁ, ଯାହା ଆପଣଙ୍କ ଜୀବନକୁ ବୁଝିବାର ଚାବିକାଠି ରଖେ। ଏକ ଗୁପ୍ତ କଥା ଯାହା ପ୍ରକାଶ କରେ ଯେ ଆପଣଙ୍କର ପୂର୍ବ ଜୀବନର କାର୍ଯ୍ୟଗୁଡ଼ିକ ଆପଣଙ୍କର ବର୍ତ୍ତମାନର ପ୍ରେମ, ଧନ, ପରିବାର, ଚାକିରି ଏବଂ ସ୍ୱାସ୍ଥ୍ୟକୁ କିପରି ପ୍ରଭାବିତ କରେ। ତେଣୁ ସତର୍କ ରୁହନ୍ତୁ, କାରଣ ଆପଣ ଯାହା ଶୁଣିବାକୁ ଯାଉଛନ୍ତି ତାହା କେବଳ ଜ୍ୟୋତିଷ ନୁହେଁ, ବରଂ ଆପଣଙ୍କ ଆତ୍ମାର ଅକଥିତ କାହାଣୀ, ଯାହା ଆପଣଙ୍କୁ ଆପଣଙ୍କର ପ୍ରକୃତ ସ୍ୱଭାବ ସହିତ ପରିଚିତ କରାଇବ। ଏବଂ ଭିଡ଼ିଓର ଦ୍ୱିତୀୟ ଭାଗରେ ମୁଁ ଆପଣଙ୍କୁ କିଛି ଉପାୟ ବିଷୟରେ ବର୍ଣ୍ଣନା କରିବି, ଯାହା ପ୍ରତ୍ୟେକ କର୍କଟ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଉପାୟ, କେବଳ ଆପଣଙ୍କ ପାଇଁ ପ୍ରଯୁଜ୍ୟ, ଆପଣଙ୍କର ବର୍ତ୍ତମାନ ଜୀବନକୁ ସହଜ କରିବ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି କି ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ବନି ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଆପଣଙ୍କ ପାଇଁ ମୁଁ 11ଟି ଗୁପ୍ତ କଥା ବର୍ଣ୍ଣନା କରିବି ଏବଂ ସେଇ 11ଟି ଯେଉଁ 11ଟି ଗୁପ୍ତ କଥା ମୁଁ କହିବି ଆପଣଙ୍କୁ, 11ଟି ଗୁପ୍ତ କଥା ଗୋଟି ଗୋଟି କରି ବର୍ଣ୍ଣନା କରିବି, ଯାହାକୁ ଆପଣଙ୍କୁ ଧ୍ୟାନ ଦେଇକି ଶୁଣିବେ। ତେବେ ଆପଣଙ୍କର ପ୍ରଥମ ଗୁପ୍ତ କଥା ହେଉଛି, ପ୍ରଥମ ଗୁପ୍ତ କଥା ହେଉଛି, ଟିକେ ଦୟାକରି ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଅତୀତର ସ୍ମୃତି ଏବେ ବି ଆପଣଙ୍କର ଅବଚେତନ ମନରେ ଜୀବିତ ରହିଥାଏ। ସେଥିପାଇଁ ଆପଣଙ୍କର ଲୋକମାନେ, ମାନେ ଆପଣଙ୍କ ରାଶିର ଲୋକମାନେ ପ୍ରାୟତଃ କୌଣସି କାରଣ ବିନା ଭାବପ୍ରବଣ ହୋଇଯାଆନ୍ତି। ସେମାନେ କାହାର ଦୁଃଖ ଦେଖିବା ପରେ ତୁରନ୍ତ ତରଳି ଯାଆନ୍ତି ଏବଂ ଅନେକ ଥର ସେମାନେ ଏପରି ଘଟଣା ସହିତ ଜଡ଼ିତ ହୋଇଯାଆନ୍ତି ଯାହା ସେମାନେ ପୂର୍ବରୁ କେବେ ଦେଖିନାହାନ୍ତି କିମ୍ବା ଶୁଣିନାହାନ୍ତି, ଯେପରି ସେମାନେ ସବୁ କିଛି ଜାଣିଛନ୍ତି। ଏହି ଜୀବନରେ ସେମାନଙ୍କର ଜୀବନ ସେହି ଅପୂର୍ଣ୍ଣ ସମ୍ପର୍କ ଗୁଡ଼ିକୁ ପୂରଣ କରିବା ଏବଂ ଆତ୍ମାକୁ ଶାନ୍ତି ଦେବା ଦିଗରେ ଆଗକୁ ବଢ଼େ। ତେଣୁ ଯଦି ଆପଣ କର୍କଟ ରାଶିର ଲୋକ, ତେବେ ବୁଝନ୍ତୁ ଯେ ଆପଣଙ୍କର ଆତ୍ମା ଆପଣଙ୍କର ପୂର୍ବଜନ୍ମରେ ବହୁତ ତ୍ୟାଗ, ସେବା ଏବଂ କର୍ମ ଏବଂ ପ୍ରେମ ଦେଇଛି ଏବଂ ସେଥିପାଇଁ ଏ ଜୀବନରେ ଆପଣ ଭାବନାର ଗଭୀରତାକୁ ବୁଝିବା ଏବଂ ଅନ୍ୟମାନଙ୍କ ଜୀବନରେ ଆଲୋକ ବିସ୍ତାର କରିବାର କ୍ଷମତା ପାଇଛନ୍ତି।
ଏହା ସହିତ ଆଉ ଏକ ଗୁପ୍ତ କଥା ଏବଂ ଏହା ଆପଣଙ୍କ ପାଇଁ ଆଉ ଏକ, ଯେତେବେଳେ କର୍କଟ ରାଶି ଲୋକମାନେ ପ୍ରେମରେ ପଡ଼ନ୍ତି ଏବଂ ଆପଣଙ୍କ ପାଇଁ ଦ୍ୱିତୀୟ ଗୁପ୍ତ କଥା, ଯଦି ସତ୍ୟତା ଅନୁଭବ ହୁଏ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦ୍ୱିତୀୟ ଗୁପ୍ତ କଥା, ଯେତେବେଳେ କର୍କଟ ରାଶିର ଲୋକମାନେ ପ୍ରେମରେ ପଡ଼ନ୍ତି, ସେମାନେ କେବଳ ଆକର୍ଷଣ କିମ୍ବା ମୋହ ସ୍ତରରେ ଏହାକୁ ଅନୁଭବ କରନ୍ତି ନାହିଁ। ସେମାନଙ୍କର ପ୍ରେମ ଆତ୍ମାରୁ ଜନ୍ମ ହୁଏ, କାରଣ ସେମାନଙ୍କର ପ୍ରେମ ପୂର୍ବଜନ୍ମରେ ଅପୂର୍ଣ୍ଣ ରହିଗଲା। ସେମାନଙ୍କ ଆତ୍ମା ଯେଉଁ ସନ୍ତୋଷ ଖୋଜୁଥିଲା ତାହା ପାଇଲା ନାହିଁ। ଏହି ଅପୂର୍ଣ୍ଣତା ସେମାନଙ୍କୁ ଆଜି ସେମାନଙ୍କର ସାଥୀଙ୍କ ପ୍ରତି ଅସାଧାରଣ ଭାବନାରେ ସମର୍ପିତ କରିଥାଏ। କୌଣସି ବି ସମ୍ପର୍କ ହେଉ, ଯେକୌଣସି ସମ୍ପର୍କକୁ ସେ ହୃଦୟର ସହିତ ପାଳନ କରିଥାନ୍ତି ପ୍ରତ୍ୟେକ କର୍କଟ ରାଶି। ଏହା ଏକ ଆହ୍ୱାନ ମଧ୍ୟ ଉପସ୍ଥାପନ କରେ। ଅତୀତ ଜୀବନର ଯନ୍ତ୍ରଣାର ଛାୟା ସେମାନଙ୍କ ମନରେ ଅଚେତ ଭୟ ରୂପରେ ରହିଥାଏ। ଏହି ରାଶିର ଲୋକମାନେ ପ୍ରାୟତଃ ବିନା କାରଣ, ମାନେ କାରଣ ବିନା ସେମାନଙ୍କ ସମ୍ପର୍କରେ ଅସୁରକ୍ଷିତ ଅନୁଭବ କରନ୍ତି। ସେମାନେ ଭୟ କରନ୍ତି ଯେ ସେମାନଙ୍କ ସାଥୀ ଦୂରେଇ ଯାଇପାରନ୍ତି କିମ୍ବା ସମ୍ପର୍କ ଭାଙ୍ଗିପାରେ। ଏହା ସେମାନଙ୍କ ପୂର୍ବ ଜୀବନରୁ ଉଦ୍ଧାରକାରୀ ଭାବରେ ପ୍ରାପ୍ତ ଏକ ଲୁକାୟିତ ଭୟ। ଏହି କାରଣରୁ ସେମାନେ ସେମାନଙ୍କର ପ୍ରେମିକ କିମ୍ବା ଜୀବନସାଥୀଙ୍କ ସହିତ ଗଭୀର ଭାବରେ ଆସକ୍ତ ହୋଇଯାଆନ୍ତି। ପ୍ରାୟତଃ ଅତ୍ୟଧିକ ଭାବପ୍ରବଣ ହୋଇଯାଆନ୍ତି ଏବଂ କେତେକାଂଶରେ ତ ସୁଖ ଭୋଗ କରନ୍ତି, ଆଉ କେତେକାଂଶରେ ମତଭେଦ ଆଉ କଷ୍ଟ। ଏହା ହିଁ ସତ୍ୟ। ଏବଂ ତୃତୀୟ ଗୁପ୍ତ କଥା, କର୍କଟ ରାଶିର ଶାସକ ହେଉଛନ୍ତି ଚନ୍ଦ୍ର। ଆପଣଙ୍କର ବୈବାହିକ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଚନ୍ଦ୍ର ଅସ୍ଥିର, କେତେବେଳେ ପୂର୍ଣ୍ଣିମା, କେତେବେଳେ ଅମାବାସ୍ୟା। ଏହି ଉତ୍ଥାନ ପତନ ଆପଣଙ୍କ ରାଶିର ଲୋକଙ୍କର ବୈବାହିକ ଜୀବନରେ ମଧ୍ୟ ସ୍ପଷ୍ଟ। କେତେବେଳେ ଆପଣଙ୍କର ସମ୍ପର୍କ ଗଭୀର ପ୍ରେମ ଏବଂ ଭକ୍ତିରେ ପରିପୂର୍ଣ୍ଣ ଥାଏ, ଅନ୍ୟ ସମୟରେ ସାମାନ୍ୟ କଥାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହୁଏ। ପୂର୍ବ ଜୀବନରେ ଆପଣଙ୍କ ରାଶିର ଲୋକମାନେ ସେମାନଙ୍କର ପରିବାର ଏବଂ ସମ୍ପର୍କକୁ ସୁରକ୍ଷା ଦେବା ପାଇଁ ନିଜକୁ ବଳିଦାନ ଦେଇଥିଲେ। ସେମାନେ ଅନ୍ୟମାନଙ୍କର ଜୀବନକୁ ଉନ୍ନତ କରିବା ପାଇଁ ପ୍ରାୟତଃ ନିଜର ଇଚ୍ଛା ଏବଂ ସ୍ୱପ୍ନକୁ ବଳିଦାନ ଦେଇଥିଲେ। ଏହି ମୂଲ୍ୟବୋଧ ଆଜି ମଧ୍ୟ ସେମାନଙ୍କ ସହିତ ରହିଛି। ଏହି କାରଣରୁ ବିବାହ ପରେ ଏହି ରାଶିର ଲୋକମାନେ ସେମାନଙ୍କର ଜୀବନସାଥୀ ଏବଂ ପରିବାରକୁ ସର୍ବୋପରି ପ୍ରାଥମିକତା ଦିଅନ୍ତି। ତଥାପି ତ୍ୟାଗ କରିବାର ଏହି ଅଭ୍ୟାସ ପ୍ରାୟତଃ ସେମାନଙ୍କୁ କ୍ଷତି ପହଞ୍ଚାଏ। ଯେତେବେଳେ ସେମାନେ ପ୍ରତିବଦଳରେ ସମାନ ପ୍ରେମ କିମ୍ବା ସମ୍ମାନ ପାଆନ୍ତି ନାହିଁ, ତାଙ୍କୁ ବହୁତ କଷ୍ଟ ହୋଇଥାଏ। ଏହା କ'ଣ ସତ? ଯଦି ଆପଣ ମଧ୍ୟ ଏଇଭଳି କିଛି ଅନୁଭବ କରୁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ କ'ଣ ସତରେ କଷ୍ଟ ପାଉଛନ୍ତି? କାହାକୁ ନିଷ୍ଠୁରତା ଭାବରେ ଭଲ ପାଉଛନ୍ତି କିନ୍ତୁ ପ୍ରତିବଦଳରେ କଷ୍ଟ, ସେମାନଙ୍କ ହୃଦୟ ମଧ୍ୟ ଆପଣଙ୍କର ଭାଙ୍ଗି ଯାଇଥାଏ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଏସବୁ ଏକ ଅତୀତ ଜୀବନର କର୍ମର ପ୍ରତିଧ୍ୱନି। ଆତ୍ମା ଏବେ ବି ସନ୍ତୁଳନ ଖୋଜୁଛି। ଅତୀତ ଜୀବନର ଅସମ୍ପୂର୍ଣ୍ଣ କର୍ମଗୁଡ଼ିକୁ ଏହି ଜୀବନରେ ସମାପ୍ତ କରିବାକୁ ଚେଷ୍ଟା କରୁଛି। ଏବଂ ଆପଣଙ୍କ ପାଇଁ ଚତୁର୍ଥ ଗୁପ୍ତ ସତ୍ୟତା ହେଉଛି ଯେ କର୍କଟ ରାଶିର ଲୋକମାନେ ସେମାନଙ୍କର ପୂର୍ବଜନ୍ମରେ ତ୍ୟାଗ ଏବଂ ସେବାର ଜୀବନ ବଞ୍ଚିଥିଲେ କିମ୍ବା ପାରିବାରିକ ସାମାଜିକ ଦାୟିତ୍ୱ ପୂରଣ କରିବା ପାଇଁ ସେମାନଙ୍କର ସମ୍ପତ୍ତି ବ୍ୟବହାର କରିଥିଲେ ବୋଲି କୁହାଯାଏ। ଏହି ବ୍ୟକ୍ତିମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କର ସମ୍ପତ୍ତି ଦାନ କରିଥିଲେ। କେତେକ ରାଜପରିବାର କିମ୍ବା ଉଚ୍ଚ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଶେଷରେ ଧନର ଅନୁସନ୍ଧାନ ପରିତ୍ୟାଗ କରି ସେବା ଏବଂ ତ୍ୟାଗ କରିବାକୁ ମନସ୍ଥ କରିଥିଲେ। ଅନ୍ୟମାନେ ଥିଲେ ଯେଉଁମାନେ ଧନ ଅର୍ଜନ କରିଥିଲେ, କିନ୍ତୁ ଏହାକୁ ସଠିକ୍ ଭାବରେ ପରିଚାଳନା କରିବାରେ ବିଫଳ ହୋଇଥିଲେ, ଯାହା ଶେଷରେ ଆର୍ଥିକ ଅସୁରକ୍ଷିତତା ସୃଷ୍ଟି କରିଥିଲା। ଏହି କର୍କଟ ରାଶିର ଲୋକଙ୍କ ଜୀବନରେ ଏସବୁର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଏ। କର୍କଟ ରାଶିର ଲୋକମାନେ ଏହି ଜୀବନରେ ଟଙ୍କା ପ୍ରତି ବହୁତ ସମ୍ବେଦନଶୀଳ। ସେମାନେ କେବଳ ନିଜ ପାଇଁ ନୁହେଁ, ବରଂ ସେମାନଙ୍କ ସମଗ୍ର ପରିବାରର ସୁରକ୍ଷା ପାଇଁ ଟଙ୍କା ରୋଜଗାର କରନ୍ତି ଏବଂ ସଞ୍ଚୟ କରନ୍ତି। ସେମାନେ ପ୍ରାୟତଃ ଭବିଷ୍ୟତର ସଙ୍କଟକୁ ଭୟ କରନ୍ତି, ଏକ ଲୁକାୟିତ ଭୟ ଯାହା ସେମାନଙ୍କର ପୂର୍ବ ଜୀବନରୁ ସେମାନଙ୍କ ସହିତ ବହନ କରେ। ତେଣୁ ସେମାନେ ସେମାନଙ୍କ ଆୟର ଏକ ଅଂଶ ସଞ୍ଚୟ କରିବା, ଘର ତିଆରି କରିବା କିମ୍ବା ସ୍ଥାବର ସମ୍ପତ୍ତିରେ ନିବେଶ କରିବାରେ ବିଶ୍ୱାସ କରନ୍ତି, ସେଭିଂ କରିବାରେ ବିଶ୍ୱାସ କରନ୍ତି। କିନ୍ତୁ କେତେବେଳେ ସେମାନେ ଟଙ୍କା ରୋଜଗାର କରିବାର ସୁଯୋଗ ହରାଇ ଦିଅନ୍ତି ଏବଂ ଏହା ମଧ୍ୟ ଅତୀତ ଜୀବନ ଯୋଗୁଁ ହୋଇଥାଏ ବା ଆପଣଙ୍କର ପୂର୍ବ ଜନ୍ମର କର୍ମ ଯୋଗୁଁ ହୋଇଥାଏ। କ'ଣ ଏହା ଅପୂର୍ଣ୍ଣ କର୍ମର ପରିଣାମ।
ଯଦି ପୂର୍ବଜନ୍ମରେ ସେମାନେ ଅନ୍ୟମାନଙ୍କ ପାଇଁ ନିଜର ସମ୍ପତ୍ତି ଦାନ କରନ୍ତି କିମ୍ବା ବଳିଦାନ ଦିଅନ୍ତି, ତେବେ ଏହି ଜୀବନରେ ସେମାନଙ୍କର ଆତ୍ମା ବାରମ୍ବାର ସେବା ଏବଂ ଦାନ ପ୍ରତି ଆକର୍ଷିତ ହୁଏ। ସେମାନେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଏହାର ଏକ ଅଂଶ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଏ। ଏହି କାରଣରୁ କର୍କଟ ରାଶିର ଲୋକମାନେ ଯେତେବେଳେ କୌଣସି ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖନ୍ତି, ସେତେବେଳେ ଆର୍ଥିକ ସହାୟତା ଦେବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣଙ୍କ ପାଇଁ ପଞ୍ଚମ ଗୁପ୍ତ ସତ୍ୟ ହେଉଛି, ଯଦି ଏଇ ଜୀବନ ସହିତ ପୂର୍ବଜନ୍ମର ଜୀବନର କନେକ୍ସନ୍ ଅଛି, ଏହା ତ ଆପଣ ବି ଜାଣିଛନ୍ତି, ଶାସ୍ତ୍ର ପ୍ରମାଣିତ ବି ଅଛି ଏବଂ ବର୍ଣ୍ଣିତ ବି ଅଛି ଜ୍ୟୋତିଷ ଶାସ୍ତ୍ରରେ। ତେବେ ଯଦି ଆପଣ ଅନୁଭବ କରନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇବେ। ପଞ୍ଚମ କଥା ହେଉଛି, ଆପଣଙ୍କ ରାଶିର ଲୋକଙ୍କ ପାଇଁ ଘର ଏବଂ ସମ୍ପତ୍ତି ସିଧାସଳଖ ଚନ୍ଦ୍ର ଏବଂ ସେମାନଙ୍କର ପୂର୍ବ ଜୀବନ ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଯଦି ପୂର୍ବଜନ୍ମରେ ସେମାନଙ୍କଠାରୁ ସେମାନଙ୍କର ଘର କିମ୍ବା ଜମି ଛଡ଼ାଇ ନିଆଯାଇଥାଏ, ତେବେ ସେମାନେ ଏହି ଜୀବନରେ ଏକ ଘର କିମ୍ବା ଜମି ନିର୍ମାଣ କରିବାକୁ ବିଶେଷ ଭାବରେ ଆଗ୍ରହୀ ହୁଅନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ପ୍ରକୃତ ସୁରକ୍ଷା ସେମାନଙ୍କର ଘର ଏବଂ ପରିବାରରେ ରହିଛି। କର୍କଟ ରାଶିର ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ଟଙ୍କା କେବଳ ସଂଗ୍ରହ ପାଇଁ ନୁହେଁ, ଏହାର ଉପଯୁକ୍ତ ବ୍ୟବହାର ଆତ୍ମାକୁ ସନ୍ତୋଷ ଆଣିଥାଏ। ପୂର୍ବ ଜୀବନରେ ଅଭିଜ୍ଞତା ସେମାନଙ୍କୁ ଶିଖାଏ ଯେ କେବଳ ପ୍ରଦର୍ଶନ କିମ୍ବା ସ୍ୱାର୍ଥପର ଉଦ୍ଦେଶ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବା ଆତ୍ମାକୁ ଅସ୍ଥିର କରିଥାଏ। ପରିବାର ଏବଂ ସମାଜର କଲ୍ୟାଣ ପାଇଁ ଟଙ୍କା ବିନିଯୋଗ କରିବା ଆତ୍ମାକୁ ସନ୍ତୋଷ ଆଣିଦିଏ। ଏହାର ଅର୍ଥ ହେଉଛି ସେମାନଙ୍କର ଆର୍ଥିକ ଜୀବନରେ ସନ୍ତୁଳନ, ଟଙ୍କା ସଞ୍ଚୟ ଏବଂ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବା ଅତ୍ୟନ୍ତ ଜରୁରୀ। ଆପଣଙ୍କ ପାଇଁ ଷଷ୍ଠ ଗୁପ୍ତ କଥା ହେଉଛି, କର୍କଟ ରାଶିର ବ୍ୟକ୍ତିମାନେ ଏପରି ବ୍ୟକ୍ତି ବୋଲି କୁହାଯାଏ ଯେଉଁମାନେ ପୂର୍ବଜନ୍ମରେ ସେମାନଙ୍କର ପରିବାର ଏବଂ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ତ୍ୟାଗ କରିଥିଲେ। କେତେକ ସମାଜକର ପିତାମାତାଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ ବା ସେମାନଙ୍କର ପିତାମାତାଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ, ଯେଉଁଟାକି ତାଙ୍କ ପାଇଁ କେହି ଜଣେ ତାଙ୍କ ମାଆଙ୍କ ପାଇଁ ଏକ ବଡ଼ ବଳିଦାନ ଦେଇଥିଲେ। କେତେକ ନିଜ ବାପାଙ୍କ ସେବାରେ ସାରା ଜୀବନ ବିତାଇ ଦେଇଥିଲେ ଏବଂ ଯେତେବେଳେ ଅନ୍ୟମାନେ ନିଜ ଭାଇ ଭଉଣୀଙ୍କ ମଙ୍ଗଳ ପାଇଁ ନିଜର ଇଚ୍ଛାକୁ ବଳିଦାନ ଦେଇଥିଲେ, କେତେବେଳେ ସେମାନେ ସମାଜର ସେବା ପାଇଁ ଯାହା କିଛି ଥିଲା ତାହା ଉତ୍ସର୍ଗ କରିଥିଲେ, କିନ୍ତୁ ପ୍ରତିବଦଳରେ କେବଳ ଅବହେଳା କିମ୍ବା ଏକାକିତା ପାଇଥିଲେ। ଏହି ଅଭିଜ୍ଞତା ଗୁଡ଼ିକ ଏହି ଜୀବନରେ ସେମାନଙ୍କ ସମ୍ପର୍କ ଉପରେ ଗଭୀର ଛାଇ ପକାଇଥିଲା। ସେମାନଙ୍କର ପିତାମାତାଙ୍କ ସହିତ ସେମାନଙ୍କର ସମ୍ପର୍କ ସେମାନଙ୍କର ପୂର୍ବଜନ୍ମରୁ ମୂଳ। ଯଦି କୌଣସି କାରଣରୁ ସେମାନେ ପୂର୍ବଜନ୍ମରେ ପିତାମାତାଙ୍କ ସେବା କରିପାରିନଥିଲେ, ତେବେ ସ୍ୱାଭାବିକ ଭାବରେ ଏଇ ଜୀବନରେ ସେମାନଙ୍କ ପ୍ରତି ଗଭୀର ସ୍ନେହ ଏବଂ ଦାୟିତ୍ୱ ଭାବନା ବିକଶିତ ହୁଏ। ସେମାନେ ଯେକୌଣସି ମୂଲ୍ୟରେ ପିତାମାତାଙ୍କ ପାଇଁ ଖୁସି ଆଣିବାକୁ ଚାହାନ୍ତି। ସେମାନଙ୍କୁ ଯେତେ ସଂଘର୍ଷ କରିବାକୁ ପଡ଼ିଲେ ମଧ୍ୟ ଯଦି ପୂର୍ବଜନ୍ମରେ ପିତାମାତାଙ୍କଠାରୁ କୌଣସି ଅପୂର୍ଣ୍ଣ ପ୍ରତିଶ୍ରୁତି କିମ୍ବା ଭାବପ୍ରବଣ ଦୂରତା ଥାନ୍ତା, ତେବେ କର୍କଟ ରାଶିର ଲୋକମାନେ ଏହି ଜୀବନରେ ମତଭେଦ କିମ୍ବା ପିତାମାତାଙ୍କ ଠାରୁ ଭାବପ୍ରବଣ ଦୂରତାର ସମ୍ମୁଖୀନ ହୁଅନ୍ତି। ଆତ୍ମା ସନ୍ତୁଳନ ହାସଲ କରିବା ପାଇଁ ଏଠାରେ ସେହି ଅପୂର୍ଣ୍ଣ କାହାଣୀକୁ ପୁନର୍ଜୀବିତ କରୁଛି। ସେଥିପାଇଁ ତ ପ୍ରତ୍ୟେକ ଘଟଣା ଆମର ପୂର୍ବଜନ୍ମ ସହିତ କନେକ୍ସନ୍ କରୁଛି। ଏବଂ ସପ୍ତମ ଗୁପ୍ତ କଥା, ସେମାନଙ୍କ ଯେତେବେଳେ ଆପଣଙ୍କ ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କର ପ୍ରେମ ମଧ୍ୟ ଆପଣଙ୍କର ପୂର୍ବ ଜୀବନର ଛାପ ଦ୍ୱାରା ପ୍ରଭାବିତ। ଯଦି ଆପଣ ପୂର୍ବଜନ୍ମରେ ଭାଇ ଭଉଣୀଙ୍କ ପାଇଁ ବଳିଦାନ ଦେଇଥିଲେ, ତେବେ ସେମାନେ ସେହି ବା ଆପଣ ସେହି ସମାନ ଭାବନାକୁ ଏହି ଜୀବନରେ ଫେରାଇ ଆଣନ୍ତି। ଆପଣ ସର୍ବଦା ଆପଣଙ୍କ ଭାଇ ଏବଂ ଭଉଣୀମାନଙ୍କ ପାଇଁ ସହାୟକ, ରକ୍ଷକ, ମାର୍ଗଦର୍ଶକ ଭାବରେ ଠିଆ ହୁଅନ୍ତି। କିନ୍ତୁ ଯଦି କେହି ଜନ୍ମ ସମୟରେ ଆପଣଙ୍କ ଏବଂ ଆପଣଙ୍କ ଭାଇ ଭଉଣୀଙ୍କ ମଧ୍ୟରେ ପ୍ରତିଯୋଗିତା ବା ଈର୍ଷା ବିବାଦ ଅଛି, ତେବେ ଏ ଜୀବନରେ ମଧ୍ୟ ଏହା ସମାନ ଭାବରେ କରାଯିବ। ଅନୁଭୂତି ବାରମ୍ବାର ପୁନରାବୃତ୍ତି ହୁଏ। ରାଶି ଚିହ୍ନମାନେ ଦେଖନ୍ତି ଯେ ସେମାନଙ୍କ ଭାଇ ଭଉଣୀମାନେ ସେମାନଙ୍କଠାରୁ ନିଜକୁ ଦୂରେଇ ନେଉଛନ୍ତି କିମ୍ବା ଆପଣଙ୍କର ପ୍ରୟାସକୁ ପ୍ରଶଂସା କରନ୍ତି ନାହିଁ, ଆପଣଙ୍କ ପ୍ରତି ଈର୍ଷା କରନ୍ତି। କେବଳ ବର୍ତ୍ତମାନ ନୁହେଁ, ବରଂ ପୂର୍ବ ଜୀବନରେ ଅପୂର୍ଣ୍ଣତା ମଧ୍ୟ ଏହା ହିସାବ କରାଯାଇଛି। କର୍କଟ ରାଶିର ଲୋକଙ୍କ ସାମାଜିକ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଭୂମିକାଟି ପୂର୍ବ ଜୀବନରେ ସେବା ଏବଂ ତ୍ୟାଗରେ ଗଭୀର ଭାବରେ ନିହିତ। ପୂର୍ବଜନ୍ମ ହୋଇଥିବା କର୍କଟ ରାଶିର ବ୍ୟକ୍ତି ସେ ସମାଜର କଲ୍ୟାଣ ପାଇଁ କାମ କରିଥିଲେ। ସେ ମୋ ସ୍ୱଭାବରେ ଦୟାଳୁ, କରୁଣାମୟ ଏବଂ ବିଚାରଶୀଳ। ସେମାନେ ସହାୟକ ଲୋକ। ଲୋକମାନେ ସେମାନଙ୍କୁ ସମାଜରେ ଚିହ୍ନି ପାରନ୍ତି।
ଜଣେ ବିଶ୍ୱସ୍ତ ଏବଂ ସହାନୁଭୂତିଶୀଳ ବ୍ୟକ୍ତି ଭାବରେ। କିନ୍ତୁ ବେଳେବେଳେ ସେମାନେ ଏହା ଅନୁଭବ କରନ୍ତି, ସେମାନଙ୍କୁ ସମାଜରୁ ବହୁତ ସମ୍ମାନ କିମ୍ବା ସମର୍ଥନ ମିଳେ ନାହିଁ। ସେମାନେ ଯେତେ କରନ୍ତି, ଏହା ସେହି ସମାନ ଅପୂର୍ଣ୍ଣ ଯନ୍ତ୍ରଣା ଯାହା ପୂର୍ବ ଜୀବନରୁ ବହନ କରାଯାଏ। ଏଠାରେ ଆତ୍ମା ସେ ମୋତେ ଏକ ଶିକ୍ଷା ଦେବାକୁ ଚାହାନ୍ତି, ବଳିଦାନ, କିନ୍ତୁ ଏହା ଆଶା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଅଷ୍ଟମ ସତ୍ୟତା ବା ରହସ୍ୟମୟ କଥା ହେଉଛି ଯେ କ'ଣ ଆପଣଙ୍କର ଚାକିରି, ବ୍ୟବସାୟ ସହିତ ଜଡ଼ିତ ଅତୀତ ଜୀବନରେ ଅଭ୍ୟାସ, ସଫଳତା, ଆହ୍ୱାନ ଗୁଡ଼ିକ କର୍ମ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୁଅନ୍ତି। କୁହାଯାଏ, ପୂର୍ବଜନ୍ମରେ କର୍କଟ ରାଶିରେ ଥିବା ଲୋକମାନେ ଅନେକ ଥର ସେବା କରିଛନ୍ତି, ଯତ୍ନ ଓ ଦାୟିତ୍ୱରେ ନିୟୋଜିତ। କେତେକ ଶିକ୍ଷକ ହେଲେ, କେତେକ ଡାକ୍ତର ଓ କେତେକ ରାଜକାମରେ ନିୟୋଜିତ ହୋଇଛନ୍ତି ଏବଂ ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ଏବଂ କେତେକ କୋର୍ଟରେ ପରାମର୍ଶଦାତା ଥିଲେ କିମ୍ବା ବ୍ୟବସାୟୀ ଥିଲେ, ଯେଉଁମାନେ କେବଳ ଲାଭ ପାଇଁ ନୁହେଁ ବରଂ ସମାଜର ଆବଶ୍ୟକତା ପାଇଁ ବ୍ୟବସାୟ କରୁଥିଲେ। ସେମାନେ ପ୍ରାୟତଃ ଅନ୍ୟମାନଙ୍କ ପାଇଁ ନିଜର ସମୟ, ସମ୍ବଳ ବଳିଦାନ ଦେଉଥିଲେ, କିନ୍ତୁ ପ୍ରତିବଦଳରେ ସେମାନଙ୍କୁ ବହୁତ କମ୍ ସମ୍ମାନ କିମ୍ବା ଲାଭ ମିଳୁଥିଲା। କେତେକ ବ୍ୟବସାୟରେ ପ୍ରତାରଣା କିମ୍ବା ଅନୁଚିତ ଅଭ୍ୟାସ ମଧ୍ୟ ବ୍ୟବହାର କରୁଥିଲେ ଏବଂ ଏହାର ପରିଣାମ ଏହି ଜୀବନରେ ଆର୍ଥିକ ସଂଘର୍ଷ, ଅସୁରକ୍ଷିତରେ ପ୍ରକାଶିତ ହେଉଥିଲା। ଏହି କାରଣରୁ କର୍କଟ ରାଶିର ଲୋକମାନେ ଚାକିରି କରୁଥିବା ସମୟରେ କେବଳ ଟଙ୍କା କିମ୍ବା ପଦବୀ ପାଇଁ କାମ କରନ୍ତି ନାହିଁ। ସେମାନେ ଚାହାନ୍ତି ଯେ ସେମାନଙ୍କର କାମ କାହାର ଜୀବନକୁ ଉନ୍ନତ କରିବା, ସୁରକ୍ଷା ପ୍ରଦାନ କରିବା ଦ୍ୱାରା କାହାର ଭାବନା ସହିତ ସଂଯୋଗ ସ୍ଥାପନ କରିବା। ଏହି କାରଣରୁ ସେମାନେ ପ୍ରାୟତଃ ଏପରି କ୍ଷେତ୍ରରେ ସଫଳ ହୁଅନ୍ତି ଯେଉଁଠାରେ ସମ୍ବେଦନଶୀଳତା, ଯତ୍ନ, ସେବା ଆବଶ୍ୟକ ହୁଏ, ଯେପରିକି ଔଷଧ, ଶିକ୍ଷା, କଳା, ସମାଜ ସେବା, ପ୍ରଶାସନ କିମ୍ବା ପରାମର୍ଶ। ତଥାପି ସେମାନଙ୍କର ଅତୀତ ଜୀବନର ଛାୟା ସେମାନଙ୍କ ସହିତ ରହିଥାଏ। ଯଦି ସେମାନେ ସେମାନଙ୍କ ଅତୀତ ଜୀବନରେ ସେବା କରିଥିଲେ କିନ୍ତୁ ସମ୍ମାନିତ ହୋଇନଥିଲେ, ତେବେ ସେମାନେ ପ୍ରାୟତଃ ଏ ଜୀବନରେ ଅନୁଭବ କରନ୍ତି ଯେ ସେମାନଙ୍କ କଠିନ ପରିଶ୍ରମ ସେମାନଙ୍କ ପ୍ରୟାସ ସହିତ ସମାନ ନୁହେଁ। ଆପଣଙ୍କର ନବମ ଗୁପ୍ତ କଥା ହେଉଛି, ବ୍ୟବସାୟରେ ଏହି ସମାନ ପ୍ରଭାବ ଦେଖାଯାଏ। କର୍କଟ ରାଶିରେ ଜନ୍ମିତ ଯେଉଁମାନେ ପୂର୍ବଜନ୍ମରେ ବ୍ୟବସାୟ କରିଥିଲେ, ସଚ୍ଚୋଟତା ବଜାୟ ରଖିଥିଲେ ଏବଂ ସମାଜରେ ସେବା କରିଥିଲେ, ସେମାନେ ଏ ଜୀବନରେ ମଧ୍ୟ ବ୍ୟବସାୟରେ ଭାଗ୍ୟବାନ ହେବାର ସମ୍ଭାବନା ଅଛି। ତଥାପି ଯଦି କେହି ଠକେଇ କିମ୍ବା ଅନ୍ୟମାନଙ୍କ ଅଧିକାର ହଡ଼ପ କରି ବ୍ୟବସାୟ କରିଥିଲେ, ତେବେ ଏ ଜୀବନରେ ସେମାନଙ୍କୁ ପ୍ରାୟତଃ ବ୍ୟବସାୟରେ ବାଧା, ହଠାତ୍ କ୍ଷତି କିମ୍ବା ଭାଗିଦାରୀରେ ଠକେଇର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏସବୁ ଆତ୍ମାର କର୍ମ ସନ୍ତୁଳନ। ଆତ୍ମାର ଉଦ୍ଦେଶ୍ୟ ହେଉଛି ଅପୂର୍ଣ୍ଣ ରହିଥିବା ଜିନିଷକୁ ପୂରଣ କରିବା। କର୍କଟ ରାଶିର ଲୋକମାନେ ଯେକୌଣସି ଚାକିରି କିମ୍ବା ବ୍ୟବସାୟ କରନ୍ତି, ସେମାନଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ବିଶ୍ୱସ୍ତତା ଏବଂ ସମର୍ପଣ। ସେମାନେ ସେମାନଙ୍କର କାମ ସମ୍ପୂର୍ଣ୍ଣ ହୃଦୟର ସହିତ କରନ୍ତି, କିନ୍ତୁ କେତେକ ସମୟରେ ଏହି ଗୁଣ ସେମାନଙ୍କ ପାଇଁ ସମସ୍ୟା ହୋଇଯାଏ। ସେମାନେ ଅନ୍ୟମାନଙ୍କ ସହଜରେ ବିଶ୍ୱାସ କରୁଥିବାରୁ ଏହି ବିଶ୍ୱାସ ସେମାନଙ୍କୁ ବ୍ୟବସାୟରେ ବିଶ୍ୱାସଘାତକତା ଆଡ଼କୁ ନେଇଯାଏ। କାର୍ଯ୍ୟକ୍ଷେତ୍ରରେ ସେମାନେ ପ୍ରାୟତଃ ଅନ୍ୟ ଲୋକଙ୍କ ଦାୟିତ୍ୱ ଗ୍ରହଣ କରନ୍ତି, ସେମାନଙ୍କର କ୍ରେଡ଼ିଟ୍ର ଅଂଶ ହରାଇ ଦିଅନ୍ତି। ଏଗୁଡ଼ିକ ସମସ୍ତ ପୂର୍ବ ଜୀବନର ଅଭିଜ୍ଞତା, ଯାହା ଆତ୍ମା ଏବେ ବି ବଞ୍ଚି ରହିଛି, ଯାହା ବର୍ତ୍ତମାନ ସମୟରେ ବି ଆତ୍ମା ଭିତରେ ସେହି ଇଚ୍ଛା ଶକ୍ତି ଜାଗ୍ରତ କରୁଛି। ଦଶମ ଗୁପ୍ତ କଥା ହେଉଛି ଆପଣଙ୍କ ପାଇଁ, କର୍କଟ ରାଶିକୁ ଯେହେତୁ ଚନ୍ଦ୍ର ହେଉଛନ୍ତି ସେଇ ରାଶିର ଅଧିପତି, ମନ ଏବଂ ଭାବନାର ଚିହ୍ନ। ଯେତେବେଳେ ମନ ଅସ୍ଥିର ଥାଏ, ଏହା ସିଧାସଳଖ ଶରୀରକୁ ପ୍ରଭାବିତ କରେ। ଏହି କାରଣରୁ ଆପଣଙ୍କ ରାଶିର ଲୋକମାନେ ପ୍ରାୟତଃ ଭାବପ୍ରବଣ, ଉତ୍ଥାନ ପତନର ସମ୍ମୁଖୀନ ହୁଅନ୍ତି, ଯାହା ସେମାନଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଅସ୍ଥିରତା ଏବଂ ସମ୍ବେଦନଶୀଳତା କେଉଁଠି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ପୂର୍ବଜନ୍ମର କର୍ମରୁ ଉତ୍ପନ୍ନ ହୁଏ। କୁହାଯାଏ ଯେ ପୂର୍ବଜନ୍ମରେ ଯଦି ଏହି ରାଶିର ଲୋକମାନେ ଅନ୍ୟମାନଙ୍କ ସେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ, ନିଜ ଜୀବନକୁ ବଳିଦାନ ଦେଇଥିଲେ, ତେବେ ନିଜ ନିଶ୍ୱାସ ତାଙ୍କ ଜୀବନରେ ଏକ ଚତୁର୍ଥାଂଶ ଦାନ କରେ ନାହିଁ, ତେବେ ସେ ଯତ୍ନ ନେବା, ପାରିବାରିକ ଦାୟିତ୍ୱରେ ଗ୍ରାସିତ ହୋଇଯାଇଥିଲେ। ସେ ଅନ୍ୟମାନଙ୍କ ପାଇଁ ତ୍ୟାଗ କରିଥିଲେ, କିନ୍ତୁ ନିଜର ଶରୀର ସ୍ୱାସ୍ଥ୍ୟକୁ ଅବହେଳା କରିଥିଲେ। କେତେକ କ୍ଷେତ୍ରରେ ସେମାନେ କଠୋର ତପସ୍ୟା କରିଥିଲେ, ଯେତେବେଳେ ଅନ୍ୟ କେତେକ କ୍ଷେତ୍ରରେ ସେମାନେ ନିଜର ଶାରୀରିକ ଆବଶ୍ୟକତାକୁ ଭୁଲି ସେବାରେ ନିଜକୁ ବୁଡ଼ାଇ ଦେଇଥିଲେ। ଫଳସ୍ୱରୂପ ଆତ୍ମାରେ ଏକ ଛାପ ସୃଷ୍ଟି ହୋଇଥିଲା, ଅନ୍ୟମାନଙ୍କ ପାଇଁ ବଞ୍ଚିବା ପରେ ନିଜର ଯତ୍ନ ନେବା। ଏହି ଛାପ ଏହି ଜୀବନରେ ବାରମ୍ବାର ଉଭା ହୁଏ। ସେଥିପାଇଁ କର୍କଟ ରାଶିର ଲୋକମାନେ ଯେତେବେଳେ ସେମାନଙ୍କର ପରିବାର କିମ୍ବା ପ୍ରିୟଜନଙ୍କ ବିଷୟରେ ଚିନ୍ତିତ ହୁଅନ୍ତି, ସେତେବେଳେ ସେମାନେ ନିଜର ସ୍ୱାସ୍ଥ୍ୟ କଥା ଭୁଲିଯାଆନ୍ତି। ପ୍ରାୟତଃ ସେମାନେ ସଠିକ୍ ଖାଦ୍ୟ ବା ବିଶ୍ରାମ ବାଛିବା ପାଇଁ ସଂଘର୍ଷ କରନ୍ତି, କାରଣ ସେମାନଙ୍କର ମନ ସବୁବେଳେ ଅନ୍ୟମାନଙ୍କ ବିଷୟରେ ବ୍ୟସ୍ତ ରହିଥାଏ। ସେମାନଙ୍କର ପୂର୍ବ ଜୀବନର ଏହି ବୋଝ ଏହି ଜୀବନରେ ପେଟ ସମସ୍ୟା, ପାଚନ ସମସ୍ୟା ଏବଂ ମାନସିକ ଚାପ ଭାବରେ ପ୍ରକାଶିତ ହୁଏ।
ଏବଂ ଏବେ ଶେଷ ଆଉ 11ତମ ଗୁପ୍ତ କଥା, ଯାହା ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ କରିବ, ତାହା ହେଉଛି ଏହି ଜୀବନରେ ଜଳ ଉପାଦାନ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ସେମାନେ ପ୍ରାୟତଃ କାଶ, ଥଣ୍ଡା, ରକ୍ତଚାପ, ହରମୋନ ପରିବର୍ତ୍ତନ କିମ୍ବା ଚର୍ମ ରୋଗରେ ପୀଡ଼ିତ ହୋଇପାରନ୍ତି। କିନ୍ତୁ କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହଁ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସେମାନଙ୍କର ପୂର୍ବ ଜୀବନ ସହିତ ଜଡ଼ିତ। ଯଦି ଆତ୍ମା ତାଙ୍କ ପୂର୍ବ ଜୀବନରେ ଅତ୍ୟନ୍ତ ଯନ୍ତ୍ରଣା ଏବଂ ଏକାକିକତା ଭୋଗିଥାଏ, ତେବେ ଏହି ଜୀବନରେ ମଧ୍ୟ ସେମାନେ ସାମାନ୍ୟ କଥା ପାଇଁ ଚିନ୍ତା, ଚାପ, ଅବସାଦରେ ଆକ୍ରାନ୍ତ ହୋଇଥାନ୍ତି। କେତେକ ସମୟରେ ଏପରି ଅନୁଭବ ହୁଏ ଯେପରି ମନ ବିନା କାରଣରେ ଚାପ ଅନୁଭବ କରୁଛି। କହିବାକୁ ଗଲେ ଯଦି ଏଗୁଡ଼ିକ ହେଉଛି ଆତ୍ମାର ଗଭୀରତାରୁ ଉଭା ହେଉଥିବା ଏହି ଅଜଣା ସ୍ମୃତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏହା ମଧ୍ୟ କହେ ଯେ ପୂର୍ବ ଜୀବନର ଭଲ କାମ ଏହି ଜୀବନରେ ଏକ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରେ। ଯେଉଁମାନେ ଅନ୍ୟମାନଙ୍କ ସେବା, ଦାନ ଏବଂ ଯତ୍ନ ନେଇଥିଲେ, ସେମାନଙ୍କର ଏହି ଜୀବନରେ ଚମତ୍କାର ଭାବରେ ବଡ଼ ରୋଗରୁ ବଞ୍ଚିବାର ସମ୍ଭାବନା ଥାଏ। କେତେକ ସମୟରେ ସେମାନଙ୍କ ଜୀବନରେ ହଠାତ୍ ଏକ ସଙ୍କଟ ଆସେ, କିନ୍ତୁ ସେମାନଙ୍କ ପୂର୍ବ ଜୀବନର ଗୁଣ ସେମାନଙ୍କୁ ସମର୍ଥନ କରେ ଏବଂ ସେମାନେ ସୁସ୍ଥ ହୋଇ ପୁନର୍ବାର ଠିଆ ହୁଅନ୍ତି। ଆଉ ଏକ ଆକର୍ଷଣୀୟ ଦିଗ ହେଉଛି ଯେ ଯେତେବେଳେ କର୍କଟ ରାଶି ଅନ୍ୟମାନଙ୍କର ସେବା କରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସ୍ୱୟଂଚାଳିତ ଭାବରେ ଉନ୍ନତ ହୁଏ। ଏହା ଏପରି ଯେ ଯେପରି ଆତ୍ମା ପୂର୍ବ ଜୀବନରେ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରିଥିବା ଶକ୍ତି ଫେରିପାଆନ୍ତି। ଏହି କାରଣରୁ ସେମାନେ ଦାନ ଏବଂ ଦାନ ମାଧ୍ୟମରେ ଆଧ୍ୟାତ୍ମିକ ଶାନ୍ତି ଏବଂ ଶାରୀରିକ ଜୀବନ ଶକ୍ତି ପାଆନ୍ତି। ଆସନ୍ତୁ ଏବେ କର୍କଟ ରାଶି ପାଇଁ କିଛି ଜରୁରୀ ଉପଚାର ଅନୁସନ୍ଧାନ କରିବା, ଯାହା ସେମାନଙ୍କ ପୂର୍ବ ଜୀବନର ପ୍ରଭାବକୁ ହ୍ରାସ କରିପାରିବ ଏବଂ ସେମାନଙ୍କର ବର୍ତ୍ତମାନ ଜୀବନକୁ ସହଜ କରିପାରିବ। ପ୍ରେମ ଜୀବନ ପାଇଁ ଉପଚାର ଯଦି କହିବି, ତେବେ କର୍କଟ ରାଶି ସେମାନଙ୍କର ପୂର୍ବ ଜୀବନରୁ ଅତୃପ୍ତ ପ୍ରେମ ଏହି ଜୀବନରେ ସମ୍ପର୍କରେ ଅସୁରକ୍ଷା ଏବଂ ସମ୍ବେଦନଶୀଳତା ଆଣିଥାଏ। ଏହାକୁ ଦୂର କରିବା ପାଇଁ ଶୁକ୍ରବାର ଦିନ ନିୟମିତ ଭାବରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ପ୍ରେମରେ ସ୍ଥିରତା ଆଣିବା ପାଇଁ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ଆପଣ ପୂଜା କରନ୍ତୁ ଏବଂ ଶୁକ୍ରବାର ଦିନ ଗୋଲାପୀ କିମ୍ବା ଧଳା ପୋଷାକ ପିନ୍ଧିବା ପ୍ରେମ ଜୀବନରେ ସ୍ଥିରତା ଆଣିବା ପାଇଁ ବହୁତ ଶୁଭ। ଏହା ସହିତ ଚାନ୍ଦିନୀ ରାତିରେ, ଚନ୍ଦ୍ରମା ରାତିରେ ଚନ୍ଦ୍ରଙ୍କୁ କ୍ଷୀର ମିଶ୍ରିତ ପାଣି ଅର୍ପଣ କରିବା ଦ୍ୱାରା ଆପଣଙ୍କ ପ୍ରେମ ଜୀବନରେ ମଧୁରତା ଆସିଥାଏ ଏବଂ ଆପଣଙ୍କର ପୂର୍ବ ଜୀବନର ଅପୂର୍ଣ୍ଣ ସମ୍ପର୍କ ଧୀରେ ଧୀରେ ସନ୍ତୁଳିତ ହୋଇଯାଏ। ବୈବାହିକ ଜୀବନ ପାଇଁ ଉପଚାର ହେଉଛି, ପୂର୍ବଜନ୍ମରେ ବୈବାହିକ ସମ୍ପର୍କରେ ଅବହେଳା କିମ୍ବା ଅସନ୍ତୁଳନ ଏହି ଜୀବନରେ ବୈବାହିକ ଜୀବନକୁ ପ୍ରଭାବିତ କରେ। ଏହାର ପ୍ରତିକାର ପାଇଁ ସୋମବାର ଦିନ ଶିବ ଏବଂ ପାର୍ବତୀଙ୍କ ମିଳିତ ପୂଜା କରିବା ଅତ୍ୟନ୍ତ ଶୁଭ। ଦମ୍ପତିମାନେ ଏକାଠି ଓମ୍ ନମଃ ଶିବାୟ ଜପ କରିବା, ଶିବଲିଙ୍ଗକୁ କ୍ଷୀର ଏବଂ ଜଳ ଅର୍ପଣ କରିବା ଉଚିତ। ପରସ୍ପରକୁ ଏକ ଛୋଟ ରୂପା ଅଳଙ୍କାର ଉପହାର ଦେବା ଦ୍ୱାରା ବୈବାହିକ ସ୍ଥିରତା ଏବଂ ପ୍ରେମ ବୃଦ୍ଧି ପାଏ। ଏହା ସହିତ ଶନିବାର ଦିନ ଗରିବ ଦମ୍ପତିକୁ ଖାଦ୍ୟ ଦେବା ଦ୍ୱାରା ପୂର୍ବଜନ୍ମର ବୈବାହିକ ସମସ୍ୟା ଦୂର ହୁଏ। ଚାକିରି ଏବଂ ବ୍ୟବସାୟ ପାଇଁ ଉପଚାର। ପୂର୍ବ ଜୀବନର କର୍ମ ହେତୁ କର୍କଟ ରାଶିର ଲୋକମାନେ ପ୍ରାୟତଃ ସେମାନଙ୍କର ଚାକିରି କିମ୍ବା ବ୍ୟବସାୟରେ ବାଧା ଏବଂ ବିଫଳତାର ସମ୍ମୁଖୀନ ହୁଅନ୍ତି। ଏହାକୁ ଦୂର କରିବା ପାଇଁ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁର୍ବା, ମୋଦକ ଅର୍ପଣ କରିବା ଶୁଭ। ଶନିବାର ଦିନ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜଳିବା ଦ୍ୱାରା ବ୍ୟବସାୟିକ ବାଧା ହ୍ରାସ ପାଏ। କାର୍ଯ୍ୟରେ ସଫଳତା ପାଇଁ ଚନ୍ଦ୍ରଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଓମ୍ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହି ଉପଚାର ମାନସିକ ସ୍ଥିରତା ମଧ୍ୟ ଆପଣଙ୍କୁ ପ୍ରଦାନ କରିବ ଏବଂ ଏହା କର୍ମକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ। ଧନ ସମୃଦ୍ଧି। ପୂର୍ବ ଜୀବନ ଯୋଗୁଁ ଆର୍ଥିକ ପରିସ୍ଥିତିର ପ୍ରତିକାର। କେତେବେଳେ ଆର୍ଥିକ ପରିସ୍ଥିତି ଅସ୍ଥିର ରହିଥାଏ, କେତେବେଳେ ହଠାତ୍ ଲାଭ ହୁଏ ତ କେତେବେଳେ କ୍ଷତି। ଏହାକୁ ସନ୍ତୁଳିତ କରିବା ପାଇଁ ଶୁକ୍ରବାର ଦିନ ଝିଅମାନଙ୍କୁ ମିଠା ଖାଦ୍ୟ ଖୁଆଇ ଦିଅନ୍ତୁ। ଧଳା ପୋଷାକ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଘରେ ଏକ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖନ୍ତୁ। ଏହାକୁ ରଖନ୍ତୁ, ନିୟମିତ ପାଣି ଭର୍ତ୍ତି କରନ୍ତୁ। ଏହାକୁ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହା ଧନ ସମ୍ପତ୍ତିକୁ ଆକର୍ଷଣ କରେ। ପ୍ରତି ପୂର୍ଣ୍ଣିମାରେ ଏହା କରିବା। ଦେବୀ ଲକ୍ଷ୍ମୀଙ୍କ ଉପରେ ଧ୍ୟାନ କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ଜପ କରନ୍ତୁ। ଓମ୍ ନମ ଏବଂ ଏହା ସହିତ ଆର୍ଥିକ ଦୃଢ଼ତା ହେବ। ପରିବାର, ସାମାଜିକ ଜୀବନ ପାଇଁ ସମାଧାନ। ପୂର୍ବ ଜୀବନର ସମ୍ପର୍କର ଅସମ୍ପୂର୍ଣ୍ଣ କାହାଣୀଗୁଡ଼ିକୁ ଏ ଜୀବନରେ ପୂରଣ ହୁଏ ନାହିଁ। ପରିବାର ଓ ସମାଜ ସହିତ ସଂଯୋଗ କରିବାରେ ଅସୁବିଧା। ଏହାକୁ ସଂଶୋଧନ କରିବା ପାଇଁ ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରନ୍ତୁ। ଭଗବାନ ହନୁମାନଙ୍କୁ ସିନ୍ଦୁର, ଚମେଲିର ତେଲ ଅର୍ପଣ କରନ୍ତୁ। ଚାଳିଶା ପାଠ କରନ୍ତୁ। ପରିବାରରେ ସଦୟତା ବଜାୟ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଘରେ ଚନ୍ଦ୍ର ସହିତ ଜଡ଼ିତ ଏକ ଚିତ୍ର ରଖନ୍ତୁ। କର୍ପୂର ଲବଙ୍ଗ ଜାଳି ଆରତି କରିବା ଦ୍ୱାରା ଘର ପବିତ୍ର ହୁଏ, ପରିବେଶ ପବିତ୍ର ହୋଇଯାଏ ଏବଂ ପରିବାର ମଧ୍ୟରେ ପ୍ରେମ ବୃଦ୍ଧି ପାଏ। ସ୍ୱାସ୍ଥ୍ୟ ମାନସିକ ଶାନ୍ତିରେ ଉନ୍ନତି ଆଣେ। ପୂର୍ବ ଜୀବନରେ ଅବହେଳା କରାଯାଇଥିବା ସ୍ୱାସ୍ଥ୍ୟ ଏ ଜୀବନରେ ପ୍ରତିଫଳିତ ହୁଏ। ରୋଗ କିମ୍ବା ମାନସିକ ଚାପ ସୃଷ୍ଟି କରେ। ଏହାକୁ ଶାନ୍ତ କରିବା ପାଇଁ ସୋମବାର ଦିନ ଚନ୍ଦ୍ରକୁ ପୂଜା କରନ୍ତୁ। ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ସୋମବାର ଦିନ ଚନ୍ଦ୍ରଙ୍କୁ ଜଳ, କ୍ଷୀର, ଚିନି ଅର୍ପଣ କରନ୍ତୁ। ନିୟମିତ ଭାବରେ ଏକ ରୂପା କଙ୍କଣ ପିନ୍ଧନ୍ତୁ। ଶୋଇବା ପୂର୍ବରୁ ଚନ୍ଦ୍ରକୁ ଧ୍ୟାନ କରନ୍ତୁ। ପ୍ରାଣାୟାମ, ଧ୍ୟାନ ଓ ଚନ୍ଦ୍ରାଲୋକିତ ରାତିରେ ଏକ ଛୋଟ ଧ୍ୟାନ ମାନସିକ ଅସ୍ଥିରତାକୁ ଦୂର କରିପାରିବ। ପଦ୍ମବୀଜ ଯୁକ୍ତ ଜଳରେ ସ୍ନାନ କରିବା ମଧ୍ୟ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରେ। କର୍କଟ ରାଶିର ଲୋକଙ୍କ ପାଇଁ ଚନ୍ଦ୍ର ସହିତ ଜଡ଼ିତ ରତ୍ନପଥର ପିନ୍ଧିବା ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ରୂପା ମୁଦିରେ ଯଦି ଆପଣ ମୋତି କିମ୍ବା ଚନ୍ଦ୍ରକାନ୍ତ ମଣି ପିନ୍ଧିବା ସେମାନଙ୍କ ପୂର୍ବ ଜୀବନର ମାନସିକ ବୋଝକୁ ହାଲୁକା କରେ ଏବଂ ଭାବପ୍ରବଣ ଅସ୍ଥିରତାକୁ ହ୍ରାସ କରେ। କର୍କଟ ରାଶିର ଲୋକଙ୍କ ପାଇଁ ରୂପା ଅତ୍ୟନ୍ତ ଶୁଭ। ଏହା କେବଳ ଚନ୍ଦ୍ରକୁ ଶାନ୍ତି ଶକ୍ତିଶାଳୀ କରେ ନାହିଁ, ବରଂ ଶାନ୍ତି ଏବଂ ସମୃଦ୍ଧି ପାଇଁ ମଧ୍ୟ ଆଣିଥାଏ। ଯଦି ଲୁହା ମୁଦି କିମ୍ବା ଲୁହା ଜିନିଷ ପିନ୍ଧିବା ସେମାନଙ୍କ ପାଇଁ କ୍ଷତିକାରକ ହୋଇପାରେ, ଧ୍ୟାନ କରିବେ, କାରଣ ଏହା ଚନ୍ଦ୍ରର କୋମଳତାକୁ ଦମନ କରେ। ଧଳା, କ୍ରିମ୍, ହାଲୁକା ନୀଳ ଏବଂ ହାଲୁକା ଗୋଲାପୀ ରଙ୍ଗକୁ ସେମାନଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଏହି ରଙ୍ଗଗୁଡ଼ିକ ପୂର୍ବ ଜୀବନ ସହିତ ଜଡ଼ିତ ଭାବପ୍ରବଣ ବୋଝକୁ ହ୍ରାସ କରେ ଏବଂ ସମ୍ପର୍କରେ ମଧୁରତା ଆଣେ। ବିଶେଷ କରି ସୋମବାର ଦିନ ଧଳା ପିନ୍ଧିବା ଅତ୍ୟନ୍ତ ଲାଭଦାୟକ। ତଥାପି ସେମାନଙ୍କୁ ବହୁତ ଗାଢ଼ କଳା କିମ୍ବା ମାଟିଆ ରଙ୍ଗ ପରିହାର କରିବା ଉଚିତ, କାରଣ ଏହି ରଙ୍ଗଗୁଡ଼ିକ ସେମାନଙ୍କର ମନକୁ ଭାରି କରିପାରେ ଏବଂ ପୂର୍ବ ଜୀବନ କର୍ମର ନକାରାତ୍ମକ ପ୍ରଭାବକୁ ବୃଦ୍ଧି କରିପାରେ ଏବଂ ମନ ଅସ୍ଥିର। ତେବେ କର୍କଟ ରାଶି ଲୋକମାନେ ରୂପା ଚେନ୍, ରୂପା କଙ୍କଣ କିମ୍ବା ଧଳା ଚନ୍ଦନ ମାଳା ପିନ୍ଧିବା ଉଚିତ। ଏହା ସେମାନଙ୍କର ମନକୁ ସ୍ଥିର କରିଥାଏ। ପୂର୍ବ ଜୀବନରେ ଅସମାପ୍ତ କାର୍ଯ୍ୟରୁ ଚାପ ହ୍ରାସ କରିଥାଏ। ସେମାନଙ୍କ ପାଇଁ ମୁକ୍ତା ବହୁତ ଶୁଭ ହୋଇଥାଏ। ତଥାପି ସେମାନେ କେବେ ବି ହାର୍ଡ଼ କିମ୍ବା ଚମଡ଼ାରେ ତିଆରି ଜିନିଷ ପିନ୍ଧିବା ଉଚିତ ନୁହେଁ, କାରଣ ଏଗୁଡ଼ିକ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ, ସେମାନଙ୍କ ମନୋଭାବକୁ ଭାରାକ୍ରାନ୍ତ କରେ। ତୁଳସୀ ଗଛ ସେମାନଙ୍କ ପାଇଁ ଶୁଭ। ତୁଳସୀ ପତ୍ର କିମ୍ବା ତୁଳସୀ ମାଳା ପିନ୍ଧିବା ସେମାନଙ୍କର ପାପର ପ୍ରାୟଶ୍ଚିତ୍ତର ଉପାୟ ଭାବରେ ନାମ କରେ। ଧଳା ଚନ୍ଦନ ତିଲକ ଲଗାଇବା ମଧ୍ୟ ସେମାନଙ୍କର କର୍ମକୁ ଶାନ୍ତ କରିଥାଏ। ତଥାପି ସେମାନେ ଯଦି କିଛି ଯନ୍ତ୍ରଣାଦାୟକ କର୍ମର ଫଳ ଭୋଗୁଛନ୍ତି, ତେବେ ରୁଦ୍ରାକ୍ଷ ଧାରଣ କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।